ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଡ୍ ଆଣ୍ଡ ଲାଇଭ୍ ବ୍ଲଗ୍ର ଶୁଭ ସନ୍ଧ୍ୟାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସନ୍ଧ୍ୟାରେ ବ୍ଲଗ୍ କରିବାକୁ ଯାଉଛି। ସନ୍ଧ୍ୟାରେ ବ୍ଲଗ୍ କରିବା ମୋତେ ଜମା ବି ପସନ୍ଦ ନୁହଁ, କାରଣ ଲାଇଟ୍ର ସୁବିଧା ନଥାଏ ଆଉ ସୁଟ୍ କରିବାକୁ ଅସୁବିଧା ହୁଏ। ସେଥିପାଇଁ କି ଯେହେତୁ ଆଜି ପାଳଙ୍ଗ ପରଟା ହେବ, ତା ସହିତ ଚିକେନ୍ ହେବ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ଯାଇଛନ୍ତି ବଜାର, ବଜାରରୁ ଆସିଲା ବେଳେ ଚିକେନ୍ ନେଇକି ଆସିଥିବେ। ତା ପୂର୍ବରୁ ଆମେ ସବୁ ପରଟା ପାଇଁ ପ୍ରସ୍ତୁତି କରି ରଖିଦେବା ଆଉ ଚିକେନ୍ ପାଇଁ ଯାହା ଯାହା ଦରକାର ସବୁ ରେଡ଼ି କରିକି ରଖିଦେବା। ଆଉ ତ ଚାଲନ୍ତୁ ଯିବା କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇ କଥା ସବୁବେଳେ କହିବା ପାଇଁ ଭୁଲି ଯାଉଛି ଆଉ ଆପଣ ବି କରୁନାହାନ୍ତି। ତ ଚାଲନ୍ତୁ ଯିବା। ହଁ, ଖାଇବା ପାଇଁ ହେବ। ମୁଁ ପାଠ ପଢ଼ିବାକୁ କହିଲି ନା ଏଠି ରୋଷେଇ କରିକି ଆସିବାକୁ କହିଲି? ଆଁ ଆରେ, ଆଜି ପାଠ ପଢ଼ିବାକୁ କହିଲି ନା ରୋଷେଇ କରିବାକୁ ଆଇଲି? କଡ଼େଇଟା ବସେଇଦେବା। ପାଳଙ୍ଗକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆମେ ଟିକେ ସିଝେଇଦେବା। ଏଇଟା ପୁରା ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଥଣ୍ଡା ହେଲେ ଆକୁ ବାଟି ନେବା। ଆମେ ପରଟା ପାଇଁ ଏବେ ଅଟା ନେଇଯିବା। ଦରକାର ଅନୁସାରେ ପକାଇଦେବା ଲୁଣ ଆଉ ଏଇ ଯେଉଁ ପାଳଙ୍ଗ ବଟାଟା ଦେଇଦେବା ଏବେ। ଟିକେ ତେଲ ଦେଇଦେବା, ପରଟାଟି ଟିକେ ନରମ ହେବ। ମିକ୍ସ କରିଦେବା। ଅଳ୍ପ ଅଳ୍ପ ଆମେ ପାଣି ଦେଇକି ଚକଟି ଦେବା। ଏଟା ଚକଡ଼ି ହେଇଗଲା। ରୁହ, ହାତ ମାରନି, ହାତ ମାରନି, ମାଡ଼ ଖାଇବ ଇସୁ। ହଁ, ତମେ ସତରେ ବେଲି ଆସିବ ତମକୁ। ଏବେ ଆମେ ଗୁଳା ବନେଇଦେବା। ଅଟା ନେଇକି ବେଲିବ ତମକୁ ଆସିବନି। ମୁଁ ନାଇଁ ନାଇଁ, ତମକୁ ଆସିବନି, ରୁହ, ମାଡ଼ ଖାଇବ। କୋଉଥିରେ?
ହୁଁ।
ହୁଁ। ଦିଅ ଆକୁ ନେଇଗଲ ମମି, ଆକୁ ନିଅ, ଏଠି ହଇରାଣ କରୁଛି, ନେଇଯାଅ। ତୁ ବସିବୁ ଚୁପଚାପ, ଶୁଣୁ, ବସିବୁ ଏଠି ଚୁପଚାପ ନା ହଇରାଣ କରିବୁ? ଯିବୁ, ଦେଖିବୁ ମାମା କ'ଣ କରୁଛି ନା ଆଉ ଯିବୁ?
ମୁଁ ରୋଷେଇ କରିବି, ମୁଁ ଏଇଠି ବେଲିବି।
ହଁ।
ତାପରେ ତୁ ଏଇଠି।
ନାଇଁ, ତମକୁ ଆସିବନି, ମୁଁ କରିବି, ତମେ ଦେଖିବ।
ହଁ, ମୁଁ
ସେଇଠି ବସିକି ଦେଖ। ହୁଁ। ହଁ। ହଁ, ଆଉ ତ ବାବା ଆସନ୍ତୁ, କରିବା ଆଉ। ଏବେ ଆମେ ଏଇ ଗୁଳା ସବୁ ବନେଇ ଦେଇଛେ। ତାପରେ ଆମେ ପରଟା ସବୁ ବେଲି ନେବା। ଆମେ ସ୍କୋୟାର ସାଇଜ୍ର ପରଟା କରିବା ଆଜି। ଆମେ ୟାକୁ ବେଲି ନେବା। ଫାଷ୍ଟ ଅଟା ଟିକେ ଦେଇକି ବେଲି ଦେବା। ପ୍ରଥମେ ଆମକୁ ଆମେ ବେଲି ନେବା। ସ୍କୋୟାର ସାଇଜ୍ କରିବା ପାଇଁ ୟାକୁ ଆମେ ଏମିତି ଭାଙ୍ଗିଦେବା।
ହେଇଗଲା ପୁରା ସ୍କୋୟାର ସାଇଜ୍। ସବୁ ପରଟା ଏମିତି ବେଲି ନେବା ଆମେ।
ତା
ମାଡ଼ ଖୁଆ ଛୁଆ।
କେତେ ବାସନ ତୁ ଧୋଇବୁ, କେତେ ଧୋଇବୁ?
କରିସାରି ପଢ଼ିବି ରୋଷେଇ।
ଗୁଣ କଣ କଥା, ରୁଟି ଖାଇବ।
ଜଡ଼ି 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 ଅଛି।
କାଢ଼ କାଢ଼, ପୋଡ଼ିଗଲା ସେଟା, ଜଳି ଯାଉଛି ଭାଇ।
ପରଟା ସଇଲା, ହେବ ଆଉ।
ଆଉ ଗୋଟେ ଅଛି।
ତତେ ଚିକେନ ଦିଆ ତ ଯିବନି, ଚିକେନ ଦିଆଯିବନି। ଚିକେନ ବି ହେଇପାରିବନି। ଏତେ ଜୋରେ କ'ଣ ଫ୍ଲେମ୍ଟା ହେଲା? କିଛି ଆଉଟଡୋର କିଛି ଦେଖାଯିବନି। ତେଲଟା ଦିଅ। ଏବେ ଚିକେନ କରିବା ପାଇଁ ତେଲ ଦେଇଦେବା।
ତେଲ ଦେଇଦେବା ଚିକେନ କରିବା ପାଇଁ ଏବେ।
ଦେଖିଲୁ?
ହଁ।
ବାସ୍, ଏତିକି ତେଲ।
ଏତିକି ହବ।
ଏ ତେଲଟା ଏଠି ରଖିଦେ।
ଆଳୁ ଆଣି ପକେଇଦେବା ଆମେ ସବୁ। ଆଳୁକୁ ପ୍ରଥମେ ଭାଜି ନେବା।
କୋଉଠି ଖାଇଛି ଶୋଇଛି।
ସେଇଠି ଶୁଣୁ, ସେଠି ଯାଇ ବସ ବସ।
ଏଇଠି ଆମେ ଚୁଲି ଆଉ ଆମେ ପକେଇଦେଲୁ ଆମର।
ଏବେ ପିଆଜ ଆଉ ଟମାଟୋ ପକେଇଦେବା।
ଗୁଡ଼।
ସେତିକି ହବନି?
ଗୁଡ଼, ଗୁଡ଼ ସେ କଣ?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ହାତ ମାତା।
ଲଙ୍କା ଗୁଣ୍ଡ,
ଜିରା ଗୁଣ୍ଡ।
ଆଖିରେ ପୁରେଇ ଦେବି। ଏଇଟା କି? ଏଇଟା କିଏ ଠିଆ ହେଲା?
ତାକୁ ଇସୁ ନେଇଯାଇଛି ବୋଧେ।
ଛୋଟି ଦେବି ମୁଣ୍ଡ।
ଇସୁ, ତୁ ଆଣିଥିଲୁ?
ଦେବି।
ଏଇଟା ହେଇଗଲାଣି। ଏବେ ଆମେ ପିଆଜ, ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ଅଦା ରସୁଣ ବାଟି ହେଇଗଲାଣି। ଏବେ ଆମେ ପକେଇଦେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଅଧିକା ହେଇଯାଇଛି, କାରଣ ଚିକେନ ଆମେ ହଳଦୀ ପକେଇଛେ। ସବୁ ଗୁଣ୍ଡ ଆମେ ପକେଇଦେଲେ, ମସଲା ଗୁଣ୍ଡ ସବୁ। ପାଣି ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଭଲ ଭାବରେ କଷି ନେବା। ଚିକେନଟାକୁ ଆମେ ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ପକେଇକି ଆମେ ରଖିଦେଇଥିଲୁ। ଏବେ ପକେଇଦେବା, କଷା ହେବ।
ହବ ଚିକେନ। ଚିକେନ ନା ଚିକେନ ନା ମଟନ? ଚିକେନ, ଚିକେନ।
ଆଳୁ ବି ପକେଇଦେବା।
ବିଲେଇ।
ଭଲ ଭାବରେ କଷି ନେବା। ଏବେ ୟାକୁ ଘୋଡ଼େଇ ଦେବା ଆଉ ଏଥିରୁ ପାଣି ଯାହା ଥିବ ବାହାରିଯିବ ଆଉ କଷି ବି ହେଇଯିବ। ଏଟା ଭଲସେ କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେବା, କଷା କରିବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଏଟା ହେଇ ଆସିଲାଣି। ଏବେ ଟିକେ କସୁରୀ ମେଥି ପକେଇଦେବା। ଆମେ ଗରମ ମସଲା ବି ଦେଇଦେବା। ତ ବଢ଼ିଆ ସେ ହେଇଯାଇଛି, ଦେଖନ୍ତୁ, ଚିକେନ ପୁରା ବଢ଼ିଆ ସେ ହେଇଯାଇଛି। ଅଳ୍ପ ଅଳ୍ପ ଝୋଳ ବି ଅଛି, ଆମେ କାଢ଼ିଦେବା। ଧନିଆ ପତ୍ର। ପରଟା ଆଉ ଦେବି?
ବହୁତ ପରଟା ଅଛି, ବହୁତ ଚିକେନ ବି ଅଛି। କେତେ ଚିକେନ ଖାଇପାରିବୁ ଖା।
ହୁଁ।
ଏଠି ଖା, ଏଠି ଖା।
ସେଇଠି ଖାଉନୁ, ସେଇଟା କାଢ଼ି ଥଣ୍ଡା ହେଇଗଲା ପରେ ଆଉ ଗୋଟେ କାଢ଼ିବୁ। ଭଲ ଲାଗୁଛି ଇସୁ? ପରଟାଟା ପୁରା ନରମ ହେଇଛି ନା? ତତେ ଦିଆଯିବନି। ତୁ ମାଛ ଚୋରେଇକି ଖାଇବୁ, ଅଣ୍ଡା ଚୋରେଇକି ଖାଇବୁ, ସବୁ ଚୋରେଇକି ଖାଇବୁ, ଆଉ ତତେ କ'ଣ ଦିଆଯିବ? ଆଉ କ'ଣ ଦିଆଯିବ? ପିଆଜ ଫିଆଜ ଦେବି କି? ଆଁ?
ସେମିତି ଖାଆନ୍ତିନି, ଏମିତି ଦାନ୍ତରେ ଖାଆନ୍ତି, ଦାନ୍ତରେ ଟାଣି।
ବଢ଼ିଆ ଅଛି।
ହୁଁ। ସବୁ ରୁଟି ଆଉ ସବୁ ଚିକେନ ଖାଇଦେବୁ। ହୁଁ।
ଚିକେନ ହେଇଛି।
ତାକୁ ଟିକେ ଦେଇଦଉନ, ଗୋଟେ କଣ୍ଟାଟେ ଦେଇଦିଅ। ତୁ ଖା। ଏଟା ମମି ଖାଇବା ପିଇବା ସରିଲା ପରେ ତାକୁ ସବୁ ଧୁଆ ଧୁଇ କରି ରଖିଦେଲେ। ସବୁ ପରିଷ୍କାର ପରିଚ୍ଛନ୍ନ କରି ଧୁଆ ଧୁଇ, ଲିପା ଲିପି ସବୁ କଲେ। କାଲି ଗୁରୁବାର ସକାଳ ପାଇଲେ, ସେଥିପାଇଁ ତାକୁ ସବୁ ଧୁଆ ଧୁଇ ମମି କରିଦେଲେ।